होम डेकोरेशन का new destination Dicobi Homes। Furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar।
ଆସନ୍ତା 8 ତାରିଖ ଯାଏଁ ବସ ଧର୍ମଘଟ କରିବ ନାହିଁ ଘରୋଇ ବସ୍ ମାଲିକ ସଂଘ ଏବଂ ବସ୍ ମାଲିକ ସଂଘର ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି ଭବାନୀପାଟଣାରେ ବ୍ଲକରୁ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ ନ ହୁଏ, ତେବେ 1 ତାରିଖରେ ଭବାନୀପାଟଣା ଆଖପାଖ 10 ଜିଲ୍ଲାରେ ଦିନିକିଆ ବସ୍ ଧର୍ମଘଟ କରାଯିବ। ସରକାରୀ ଦାବି ପୂରଣ ନ କଲେ 8 ତାରିଖରେ ସାରା ଓଡ଼ିଶାରେ ବସ୍ ଧର୍ମଘଟ ନେଇ ନିଷ୍ପତ୍ତି ନେବ ସଂଘ। ସଂଘ କହିଛି, ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଲାନ୍ତୁ, ହେଲେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବା ସଦର ମହକୁମାକୁ ଏହା ଚଲାଯାଉ। ସରକାର ଲକ୍ଷ୍ମୀ ସେବା ମାଲକାନଗିରିରେ ଆରମ୍ଭ କରିବା ପରେ ଏହାକୁ ବିରୋଧ କରିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେଣୁ ବ୍ଲକରୁ ସଦର ମହକୁମାକୁ ବା ଜିଲ୍ଲାର ଯେ ରହିଛି ହେଡକ୍ୱାର୍ଟରକୁ ଯିବା ପାଇଁ ଯେଉଁ କଥା ହେଇଥିଲା, ତାକୁ ନେଇକି ହିଁ ବିରୋଧାଭାସ ରହୁଛି। ଏବଂ ଦଶହରା ବେଳେ ଗୋଟିଏ ଦିନ ଘରୋଇ ବସ୍ ବନ୍ଦ ହେବା ପରେ ସରକାର ବସ୍ ମାଲିକ ସଂଘ ସହିତ ଆଲୋଚନା କରିଥିଲେ, ସେମାନଙ୍କ ଦାବି ସମ୍ପର୍କରେ ଶୁଣିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ସେମାନଙ୍କର ଦାବି ଉପରେ ବିଚାର କରାଯିବ ଏବଂ ଏହାପରେ ଆନ୍ଦୋଳନରୁ ଓହରିଥିଲେ ବସ୍ ମାଲିକ ସଂଘ।
ବର୍ତ୍ତମାନ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାରଙ୍କୁ ପୁନର୍ବାର ଅନୁରୋଧ କଲୁ, ଲକ୍ଷ୍ମୀ ସ୍କିମ୍ରେ ଯେଉଁ ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ତାକୁ ବନ୍ଦ କରନ୍ତୁ, ମାଲିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। କାରଣ ଆମର ଶହ ଶହ ବସ୍ ତା ଦ୍ୱାରା କ୍ଷତିଗ୍ରସ୍ତ ହେବ ଏବଂ ତାକୁ ବନ୍ଦ କରିବା ପାଇଁ ଆଜି ଆମେ ଅନୁରୋଧ କରାଗଲା। ଦ୍ୱିତୀୟ ଦାବି ହେଲା, 1 ତାରିଖ ଦିନ ସରକାର ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ପ୍ରଚଳନ କରୁଛନ୍ତି। ଯଦି ସେଦିନ ଭବାନୀପାଟଣାରୁ ଯଦି କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ, ଭବାନୀପାଟଣା 24 ଘଣ୍ଟା ବନ୍ଦ ହେବା ସହିତ ତା ପାଖରେ ଥିବା କେତେ ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ସବୁ ବସ୍ ଗୁଡ଼ିକ ସେଦିନ ବନ୍ଦ ରହିବ। ତୃତୀୟ ହେଲା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କଲେ ତା ଦେହରେ କେତେ ଜାଗାରେ ଆପଣଙ୍କର ଦେଖିବେ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ା ଜିଲ୍ଲା ଭିତରେ ଅଛି। ଉଦାହରଣ ସ୍ୱରୂପ ନୂଆପଡ଼ା, କେନ୍ଦ୍ରାପଡ଼ା, ଏମାନଙ୍କ ବ୍ଲକ ହେଉଛି ଜିଲ୍ଲା ଭିତରେ, ବଲାଙ୍ଗୀର। ତ ସରକାରଙ୍କୁ ଅନୁରୋଧ କଲୁ ଯେ ଯେଉଁଗୁଡ଼ିକ ଆମେ ପ୍ରଥମେ କହିଛୁ ଜିଲ୍ଲାରୁ ଚାଲୁ, ପଞ୍ଚାୟତରୁ ଚାଲୁ ବ୍ଲକକୁ, ତାକୁ ଆଉ ଥରେ ସମୀକ୍ଷା କର, ନହେଲେ ସେ ମାଲିକମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ଚତୁର୍ଥ ଦାବି ଆମର ହେଲା ଯେ ଆଜିଠାରୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି କଲା, କୌଣସି ରାଜନୀତିକ ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ଏବଂ ଆ ପରବର୍ତ୍ତୀ ମିଟକ ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି। 8 ତାରିଖ ଦିନ ଭବାନୀପାଟଣାଠାରେ ଆମର ପରବର୍ତ୍ତୀ ବୈଠକ ହେବ, ସେଇଠି ନିଷ୍ପତ୍ତି ହେବ ସେଇ କେବେଠାରୁ ଧର୍ମଘଟ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟ କରିବ।